କେତେ ସୁନ୍ଦର ଲାଗୁଛେ ଭାଇ, ପୁରା ଶାଗ ଶାଗ ଦିଶୁଛେ ଦେଖ। ଦେଖ ନା, ଗୋଟେ ଖଜୁର ଗଛ ବି ଅଛେ, ଖଜୁର ଫଲିଛେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେଖ ଏଟା ବାହାର ଯେନ୍ ମାନେ ବି ଆସବ, ଦର୍ଶନ କରିକି ଯିବ, ଯିଏ ବି ଆସୁଛ ଏଇ ବାଟେ ଭାଇ, ମା କେ କିନି ଛାଡ଼ିକିରି ଯିବାର ଲାଗି ଇଚ୍ଛା ନାଇଁ ଲାଗବାର ୟାର। ବାବା ନା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଜି କିନି ମୁଇଁ ମୋର୍ ନାନା ଘର ଯାଉଛେଁ, ଆଉ ସେ ଗାଁରେ ହଉଛେ ଅଖଣ୍ଡ ଯଜ୍ଞ ପହରି। ତ ଚାଲ ଯିମା, ବ୍ଲଗ୍ ଲାଗି ରହିଥ ଏନ୍ତା। ଘରନୁ ଡାଇରେକ୍ଟ କିନି ଜଙ୍ଗଲ ବାଟେ ଆସନି, ଆଉ ଜଙ୍ଗଲ ବାଟେ କିନି ଗୁଟେ ଅଛେ ମନ୍ଦିରଟେ, ଯେନ୍ଟା କି ମା ପୁଞ୍ଜି ପତ୍ରା ମାନେ ପୂଜା ପାଏସନ୍। ଦେଖ ଏଟା ଲୋକମାନେ କିନି ଡାଲ ମାନେ ଦେଇଛନ୍, ଦେଖ ଏ ସାଇଡ୍ କେ ଦେଖ ଏଟା। ଆଉ ଆମେ ବି ଦେମା ମା କେ, ଆଉ ଦର୍ଶନ କର୍ମା, ଆଉ ଆଗକେ ବଢ଼ମା। ତ ଚାଲ ଆଗକେ ବଢ଼ମା, ପହେଲା ଦର୍ଶନ କରୁ ତାହେଲେ। ଆଉ ମା କେ ଡାଲ ଖାନେ ଦେସନ୍ ଆଉ କିନି ଦର୍ଶନ କରସନ୍ ଆଉ ଆଗକେ ବଢ଼ସନ୍ ଭାଇ, ଯେନ୍ ମାନେ ଆସଲେ ବି। ଆଉ ସବୁ ଜାଗାରେ ଏନ୍ତା ଏକା ମା ପୂଜା ପାଏସନ୍, ଅଲଗା ଅଲଗା ଗାଁରେ ବି ମା ପୁଞ୍ଜି ପତ୍ର ବୋଲିକିରି। ଦେଖ ଏଟା ବାଇକ୍ ଅଛେ, ବାଇକ୍ରେ ଏକା ଯାଉଛେଁ। ତ ବ୍ଲଗ୍ କିନି ବେଶୀ ନି ବନଉନ, ଏବେ କିନି ଟାଇମଟା 4:30 ହେଇଗଲାନ, ଆଉ ଲଗଭଗ କିନି 60-70 କିଲୋମିଟର ହେଇଯିବା ଏନୁ। ତ ଚାଲ ଯିମା, ବ୍ଲଗ୍ ଲାଗି ରହି। ପହଞ୍ଚି ଯାଇଛେ ମୁଇଁ ଡ୍ୟାମ୍ କେ, କଲାକନା ଡ୍ୟାମ୍। ଦେଖିପାରୁଥିବେ, ଦେଖ ୟାର, ପାଏନ୍ କିନି ପୁରା ବନେ ଅଛେ, ଏହା ତକ୍ ବି କିନି ବହୁତ ପାଏନ୍ ଅଛେ, ଦେଖ ଏଟା। ଆଉ ଇ ସାଇଡ୍ କିନି ସବୁ ଏଟା ଚାଷ ବାସ ହେଇଛେ ଭାଇ, ଦେଖ କେତେ ସୁନ୍ଦର ଲାଗୁଛେ ଭାଇ, ପୁରା ଶାଗ ଶାଗ ଦିଶୁଛେ ଦେଖ। ଦେଖ ନା, ଗୁଟେ ଖଜୁର ଗଛ ବି ଅଛେ, ଖଜୁର ଫଲିଛେ। ଆଉ ସେ ସାଇଡ୍ କେ କିନି ଚାଷ ହେଇଛେ। ଦେଖ ଏଟା, ଇ ସାଇଡ୍ କିନି ଫୁଲ ଅଛେ ଭାଇ, ଦେଖ। ଏନ୍ତା କିଛି ଅଛେ ଜାଗା, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଲେକିନ୍ ଇ ସାଇଡ୍ ସବୁ ଜଙ୍ଗଲ ଜଙ୍ଗଲ ଟିକେ ଦିଶୁଛେ, ଲେକିନ୍ ଜଙ୍ଗଲ କମ୍ ଅଛେ, ସବୁ ଚାଷ ବାଡ଼ି କରସନ୍। ଆଉ ଦେଖ ଏଟା ଦିଶୁଛେ ଏନୁ ଗନ୍ଧମାର୍ଦ୍ଦନ ପର୍ବତ। ଆମେ କିନି ଡାଇରେକ୍ଟ ଯିମା ଏନୁ ଖପରାଖୋଲ, ଖପରାଖୋଲ ନୁ କିନି ପେଟ୍ରୋଲ ଭରମା, ପେଟ୍ରୋଲ ଭରିକି ଡାଇରେକ୍ଟ ପଲାମା ଆମର୍ ବାଗୁଡ଼ା ଗାଁକେ। ତ ଭାଇ ଟିକେ ଇଆଡ଼େ ସାଇଡ୍ ଦେଖିଦିଅ ହେଲା, ଦେଖ କେନ୍ତା ଅଛି ଡ୍ୟାମ୍ ଖାଲି, କେତେ ସୁନ୍ଦର ଲାଗୁଛେ ଭାଇ, ଦେଖ ଏଟା। ଦେଖ ବାଇକ୍ଟା ଆମର ଇନ ଅଛେ, ଆଉ ଇ ସାଇଡ୍ କେ ସବୁ ଇଟା ଚାଷ ବାଡ଼ି। ଓ ଭାଇ, କେତେ ସୁନ୍ଦର ଦେଖ। ତ ଚାଲ ଏନ୍ତା ବ୍ଲଗ୍ ବନାମା ବେଲେ ବେଶୀ ଲେଟ୍ ହେଇଯିବା। ମତେ କଲାକନା ଗାଁରେ ଏକା 5 ବାଜିଲାନ, ମତେ ଲଗଭଗ 7 ବାଜିଯିବା ଆଜି। ଆଉ ଖରା ବି ତ ବହୁତ ହଉଛେ, ହେଥିର୍ଲାଗି ଲେଟ୍ କେ ବାହାରନି। ତ ଚାଲ ଯିମା ଆଗକେ। ମୁଇଁ ପହଞ୍ଚି ଯାଇଛେ ରେଙ୍ଗାଲି ପାଖକେ, ଏନୁ ରେଙ୍ଗାଲି ଅଛେ 3 କିଲୋମିଟର। ଲେକିନ୍ ଇନେ ଗୁଟେ ଅଛେ ଆମର ଡୁମେର ଗଛ, ଏବେ ଖାଏମା ଆଉ ଯିମା ବୋଲଛେ। ଆଉ ବାଇକ୍ଟା ଇନ ଅଛେ ଭାଇ, ଆଉ ରାସ୍ତା ଏନ୍ତା କିଛି ଅଛେ ଦେଖ ଏଟା। ଦେଖ କେନ୍ତା ଡୁମେର ପଡ଼ିଛେ, ତମେ ଦେଖୁଛନ୍, ଦେଖ ୟାର, ଦେଖ। କେନ୍ତା ପୁରା ବି ବେଶୀ ଫଳିଛେ ଦେଖ ଏଟା। ରହ, ତମକେ ସେ ସାଇଡ୍ ଦେଖଉଛେଁ। ଦେଖ ଭାଇ, ଦେଖ। ଦେଖିପାରୁଥିବେ ପୁରା ଲାଲ ଲାଲ ହେଇଛେ, ପାଚିଛେ ଦେଖ ଏଟା। ଦେଖ କେନ୍ତା ପାଚିଛେ, କେନ୍ତା ଲାଗ୍ବା ଖାଲି ଖାମା ଚାଲ। ଭାଇ ସାହେବ। ବହୁତ ଭଲ ଲାଗୁଛେ ୟାର। ଦେଖ, ଏଇ ସାଇଡ୍ ଦେଖ, କେନ୍ତା ଅଛି ଯେ ବହୁତ। ଇଟା ଦେଖ, ବହୁତ ଅଛି ହେଲା, କେତନି କେତେ। ତ ଏବେ ଖାମା, ଲେକିନ୍ ଭଲ ଲାଗୁଛେ, ବେଶୀ ମିଠା ଲାଗୁଛେ। ଦେଖ ଏଟା। ବହୁତ ମିଠା ଭାଇ, ବହୁତ ମିଠା। ଏଥିଲାଗି ମୁଇଁ ତମକେ କହେସିଁ ଗଛ ଜଗ, ଗଛ ଜଗ ବୋଲିକିରି ହେଲା, ଜାଣିଛ କିନି? ଗଛ କିନି ଆମକେ ଫୁଲ୍ ଫଲ୍ ସବୁ ଦେସି, ଜାଣିଛ କିନି? ଦେଖ, ଆପଣମାନେ ଯେନ୍ମାନେ ଜଗେଇ ପାରୁଛ ଜଗାବ ପ୍ଲିଜ୍। ଆଉ କିନି ମୁଇଁ ପହଞ୍ଚି ଯାଇଛେଁ ଡଙ୍ଗରକେ, ଆଉ ଡଙ୍ଗର ଉପରେ ଅଛେ ଗୁଟେ ମନ୍ଦିର, ଯେନ୍ଟାକି ମା'ଙ୍କର ମନ୍ଦିର। ଆଉ ଇ ସାଇଡ୍ରେ ଅଛେ ଭୋଲେନାଥର, ସରି ସରି, ରାମଙ୍କର ଭକ୍ତ ହନୁମାନ ଭାଇ। ଆଉ ଭିତରକେ ଯିମା ଆଉ ଦର୍ଶନ କର୍ମା। ଦେଖ ମନ୍ଦିର ଯେନ୍ତା କିଛି ଅଛେ, ମନ୍ଦିର ଦେଖ ଏନ୍ତା କିଛି ଅଛେ, ସୁନ୍ଦର ଦିଶୁଛେ ଭାଇ। ଏଟା ବି ବନୁଥିଲା, ମୁଇଁ ଆସିଥିନି ବେଲକେ ଏଟା ବନିଗଲା ଦେଖ, ବନି ସାରିଲା ପରେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ଏବେ କିନି ପୂଜା ପାଠ ଭିତରେ କରୁଛନ୍ ବାବା, ଭିତରକେ ଯିମା, ମା'କେ ଦର୍ଶନ କର୍ମା ଓ ଆଗକେ ବଢ଼ମା ହେଲା। ଚାଲ ଭିତରକେ ଯୋଉ ଦର୍ଶନ କରୁ ମା'କେ ପହେଲା। ମା'ର ଦର୍ଶନ ହେଇଗଲା, ଦେଖିପାରୁଥିବେ ମା'କେ, ସମସ୍ତେ ମା'କେ ଦର୍ଶନ କରିଦିଅ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେଖ ଏଟା ବାହାରେ ପୂଜା ହେସି ମା'ଙ୍କର, ଇ ସାଇଡ୍ରେ ବି। ଆଉ ବାବା ପୂଜା କରସନ୍। ଅଲରେଡ଼ି ତୁମେ ଦେଖିଥିଲ ମୋର୍ ଭିଡ଼ିଓରେ ବି, ଆଉ ଥରେ ଦେଖି ପକ। ଦେଖୁଛ କିନି? କେନ୍ତା ଅଛ ବାବା, ଭଲ୍ ତ?
ହଁ, ଭଲ୍ ଅଛେ ବାପା।
ମା'ଙ୍କର ଆଶୀର୍ବାଦରୁ ନିକେ?
ମା'ର ଆଶୀର୍ବାଦରେ ଭଲ୍ ଚଲୁଛେ।
ଭଲ୍, ହଁ, ହଁ। ଆଉ ଇ ସାଇଡ୍ର କେବେ ବନାଲେ ଏଟା?
ଇ ସାଇଡ୍ଟା ଏଇଟା ବନାଲେ ବାପା, ଏଇଟା ଏଇ ସାଲେ ବନାଲେ।
ଇ ବର୍ଷ ନିକେ?
ଇ ବର୍ଷ, ହଁ।
ଦେଖ ୟାର, କେତେ ସୁନ୍ଦର ଲାଗୁଛେ କ୍ୱାର୍ଟର। ଦେଖ ଏଟା ମନ୍ଦିର, ଇ ସାଇଡ୍ ଦେଖ ବାଇକ୍ ଫାଇକ୍ ଅଛେ ବାବାରଟା। ଆପଣଙ୍କର ନାଇଁ ବାଇକ୍? ହଁ। ଆଉ ଦେଖ ଏ ସାଇଡ୍ ପୂଜା ପାସନ୍। ମନ୍ଦିର ତ ଥିଲା ନ, ମନ୍ଦିର ତ ଅଲରେଡ଼ି ଥିଲା ନ, ଯେ ଏଇଟା ଇ ସାଇଡ୍ ନି ବନା ହେଇଥାଇ।
ଆଉ ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର, ଇହାଦର ମନ୍ଦିର ନି ସେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ସମସ୍ତଙ୍କୁ ଦର୍ଶନ କରିଦିଅ, ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ ବୋଲିକିରି। ତ ବାବା ସାଙ୍ଗେ କିନି ବହୁତ ଟାଇମ୍ କଥା ହେନୁ ୟାର, ଏବେ ଯିମା ଆଗକେ। ଆଉ ଟାଇମଟା ସନ୍ଧ୍ୟା ହେଲାନି ବାବା?
ହଁ, ସନ୍ଧ୍ୟା ହେଇଗଲା।
ଆଉ ଇନୁ କିନି ଏଇଟା କାଇଁ ଗାଁକେ ବାବା?
ଆମ୍ବେଲି।
ଆମ୍ବେଲୁ 1.5 କିଲୋମିଟର ଯାଇଯିବା। ଏଇ ଉପରେ ଡଙ୍ଗର ଉପରେ ମନ୍ଦିର ଅଛି, ବହୁତ ସୁନ୍ଦର ଲାଗ୍ସି। ଯେନ୍ ମାନେ ବି ଆସିବ ଦର୍ଶନ କରିକି ଯିବ, ଯିଏ ବି ଆସୁଛ ଏଇ ବାଟେ। ଆଉ ଆଗକେ କାଁ ଅଛି ବାବା?
ଡୁଡ଼କି ଯିବେ।
ଡୁଡ଼କି ଯିବାର ଅଛି, ଡୁଡ଼କି ଦୂର ବି ଏନ୍ତା 3 କିଲୋମିଟର ହେଇଯିବା।
ହଁ।
3 ହେଲେ 2 କିଲୋମିଟର ନି?
ହଁ।
2 କିଲୋମିଟର ହେଇଯିବା। ଡଙ୍ଗର ଉପରେ ଏକା ମନ୍ଦିର ଅଛେ। ଇନ ଗୋଟେ ଅଲଗା ଶାନ୍ତି ରହିଛେ, ବହୁତ ଶାନ୍ତି ରହିଛେ। ମାକେ ଦର୍ଶନ କରବ, ଯେତେ ସୁଖ ଶାନ୍ତି ଅଛି ଇନିକ। ଦେଖ ଭାଇ ମାନେ, ଇନ କିନି ହନୁମାନର ମୂର୍ତ୍ତି ଅଛେ, କେତେ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ ବି ଦେଖାମି, ମୁଇଁ ବି ଦେଖମି ଆଉ ଦର୍ଶନ ବି କର୍ମା ସମସ୍ତେ ମିଶିକରି। ତ ଚାଲ ପାଖକେ ଯିମା ଆଉ ଦର୍ଶନ କର୍ମା। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଦର୍ଶନ କରିଦିଅନ୍। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ। ସମସ୍ତେ ଦର୍ଶନ କରିଦେଇଥିବେ ବୋଲେ ଆଶା କରୁଛେଁ। ଦେଖ, ଏଇ ସାଇଡ଼୍ରେ ଏକା ମନ୍ଦିର ଅଛେ ଭାଇ, ଆଉ ଏଇ ସାଇଡ଼୍ରେ କିନ୍ତୁ ଗୋଟେ ବୋରିଂ ଅଛେ, ଆଉ ଏନା ଫୁଲ ଫୁଲା ବି ଜଗା ହେଇଛେ ଗଛ। ଦେଖ, ଏଟା ଏଇ ସାଇଡ଼୍ ହନୁମାନଙ୍କର ମୂର୍ତ୍ତି ବନା ହେଇଛେ ମନ୍ଦିର। ଆଉ ଜଙ୍ଗଲ ଉପରେ ଦେଖ ଭାଇ, ଜଙ୍ଗଲ ନି ସେ ଡଙ୍ଗର ଉପରେ ଅଛି ମନ୍ଦିରଟା। ଦେଖ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଖାଲି। ମୁଇଁ ଯେନ୍ ଥର ବି ଆସିଲା କି ଇନୁ ଦର୍ଶନ କରି କରି ଯାଏସି, ଯେତେ ବି କାମ ଥାଉ, ଯେତେ ବି ପ୍ରୋବ୍ଲେମ୍ ହଉ କି ଯେତେ ବି ରାତ ହେଇଯାଉ, ମାକେ ଦର୍ଶନ ନି କରି ଆଗକେ ବଢ଼ି ନି ପାରୁ ହେଲା। କାଁଥି ଲାଗି ମାକେ ଦର୍ଶନ ନି କର୍ମା ବୋଲେ ମନ ଭଲ୍ ନି ଲାଗେ, ଆଉ ମାର ଆଶୀର୍ବାଦ ନେଇକରି ଆଗକେ ବଢ଼ସି ମୁଇଁ ଯେନ୍ ଥର ବି ରାତ ହଉ ବିକାଲ ହଉ। ଦେଖ, ଏଟା ବାବାଙ୍କର ଫଟୋ ବି ଅଛି ସାଙ୍ଗେ ମାଙ୍କର ପାଖେ। କେତେ ଦେଖ ଭାଗ୍ୟ ତାଙ୍କର। ଦେଖ, ମା ଘଣ୍ଟେଶ୍ୱରୀ, ମା ଦୁର୍ଗା ମନ୍ଦିର, ମାନେ ମା ଘଣ୍ଟେଶ୍ୱରୀ ଆଉ ଦୁର୍ଗା ମନ୍ଦିର ଏଟା ହେ, ପୂଜା ପାଉଛନ୍ ଇନ। ଆଉ ଭୋଲେନାଥ ବି ପୂଜା ପାଏସନ୍ ସାଙ୍ଗେ। ଆଉ ଇଏ ସାଇଡ଼୍ କେ ଅଛେ ଆମର ବଜରଙ୍ଗବଲି ମୂର୍ତ୍ତି, ତମେ ଦେଖିଥିଲ, ଅଲରେଡ଼ି ଦେଖିଦେବାଟା ବାଟଟା। କାଏଁ ଦେଲେ ବୋଲେ ମୁଇଁ ହର ବ୍ଲଗ୍ରେ ଏଇ ଜାଗାର ଭିଡ଼ିଓ ମାନେ କିନି ଭାଇରାଲ କରବାର୍ ଲାଗି ଚାହେଁସି। ଭାଇରାଲ ବୋଲେ କାଣା କି ସମସ୍ତେ ଜାନନ୍ ବୋଲସି ୟାର। ଇ ବାଟେ ଆସିଲେ ମାକେ ଦର୍ଶନ କରବେ, ଆଉ ଇନୁ ବୁଲାବୁଲି କରବେ। ଆଉ ସୁନ୍ଦର ଜାଗାଟା, କାଫି ସୁନ୍ଦର ଜାଗା ହେ। ଦେଖ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ବାବା କିନି କହିଲେ ମତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହଉଛେ, କାଁ ଜିନିଷ ସେଟା ପଚରାମା ୟାର। କହନ୍ ବାବା, କାଣା ଅସୁବିଧା ହଉଛେ ନ ଟିକେ?
ଇନ ଜଙ୍ଗଲ ଜାଗା ହେ ବାପା, ଏ ସୋଲାର ଟିକେ ଗୁଟେ ନେଇ ନା, ଅନ୍ଧାରେ ରହୁଛେ ବାପା, ଏକଲା ଜଣେ ମା ପୀଠରେ।
ତମେ ଇନ ରହସ କେଁ?
ହଁ, ରହୁଛେ।
ରାତି ବି?
ହଁ, ରାତି ବି।
ଡର ତ ନାଇଁ, ମା ଅଛ, ମା ପାଖେ।
ଖାଲି ଉଜାଲା ଟିକେ ନେଇ ନା।
ନାଇଁ ନା, ନାଇଁ ନା। ସେଟା ଗୋଟେ ପ୍ରୋବ୍ଲେମ୍ ହଉଛେ। ହଁ। ଆଉ ଯାତ୍ରା ଜୁତ୍ରି ହେଲେ ବି ଟିକେ
ଜେନେରେଟର ଫେନେରେଟର ଆନଲେ ସେ ଚଲୁଛେ।
ଚଲୁଛେ।
ନବରାତ୍ରି, ଶିବରାତ୍ରି, ଏଇଟା ମାନେ ହନୁମାନ ଜୟନ୍ତୀ ସବୁ ହଉଛି, ହେବାର କଥା।
ହଁ, ହଁ। ହଏ, ହଏ।
କରୁଛୁ।
ହଏ।
ହେଲେ ଟିକେ କମ୍ କମ୍ ହିସାବେ କରୁଛୁ, ଉଜାଲା ନେଇ ଯେ।
ତ ଆମେ ଯେନ୍ ଥର ବି ଆସ୍ମା ୟାର ପୂଜା ପାଠ ଲାଗିନି, ଇନ ଗୋଟେ QR code ଦେମି ତମକେ ମାନକେ, ଯେନ୍ ପେ କଲା କିନି 5 ଟଙ୍କା ହଉ, 10 ଟଙ୍କା ହଉ, ଟଙ୍କାଟେ ହଉ, ପ୍ଲିଜ୍ ମୁଇଁ ଯାତ୍ରା ଆଗରୁ ଆସ୍ମି, ପେ କରବେ, ଆଉ ପ୍ଲିଜ୍ ଭିଡ଼ିଓକେ ସେୟାର କରବେ ହେଲା। ଏନ୍ତା ଜାଗା ମାନେ ସମସ୍ତଙ୍କର ଜାନବାର ଜରୁରୀ ହେ, ଯେନ୍ତା କି ଲାଇଟ୍ ନି ହେଲେ ଭାଇ ନା ସୋଲାରଟେ ଦରକାର ହେ। ଯେନ୍ତା କି ମନ୍ତ୍ରୀ ମାନେ ଭୋଟ ଦେବାର ଆଗରୁ ଇଟା କର୍ମୁ ସେଟା କର୍ମୁ ବୋଲସନ୍ ନି, ବେଶୀ କହସନ୍, ସେ କାମ କରବେ ନି କରବେ ଆମେ ବି ଜାନବାର ଲାଗି ଚାହେଁସୁଁ। ଆଉ ବାବା, ଏନେ ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା ବୋଲେ ଲାଇଟ୍ର ଟିକେ ଅସୁବିଧା ହଉଛି।
ହଁ। ଅସୁବିଧା।
ଲାଇଟ୍ର ଅସୁବିଧା।
ଲାଇଟ୍ ଅସୁବିଧା।
ଲାଇଟ୍।
ରୋଡ ପଏଣ୍ଟ ଅଛି, ରୋଡ ପଏଣ୍ଟ ବାଲେ ସବୁ ଚଉଲ ଶାଗ ଦଉଛନ୍, ଖାଉଛେ ବାପା।
ହଁ, ହଁ।
ମା ପୋଷୁଛି।
ହଁ, ହଁ। ମା ସାଙ୍ଗେ ଅଛନ୍, ତମେ ଭୁକା ମରବ କାଏଁ ବାବା?
ଭୁକେ ନି ମରବ, ମା କାଏଁ ବଦନାମ କରିବ ବାପା?
ନାଇଁ, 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 ମା ଯଦି ଦେଖ, ମା କିନି ଆମକେ ନି ଖୁଆଇ କରି ଖାଏସନ୍, ନି ଖୁଆଇ କରିକି ଆମକେ ଖୁଆସନ୍ ଭାଇ। ଦେଖ ୟାର, ବାବା କିନି ନିଜେ କିନି ବନଉଛନ୍ ଆଉ ଖଉଛନ୍। ଦେଖ, ଏଟା ଚୁଇଲ୍ ଅଛେ, ସାଇଡ୍ରେ କାଠ ଖୁଟ ବି ଅଛେ, ଆଉ ଚିନ୍ତା ମାନେ ବାବା ଯଦି ରାନ୍ଧବେ ବୋଲେ କିନି ମାର ହାତର ଭୋଗ ଖାଇଲା ଏନ୍ତା ଖଉଛନ୍। ବାବା ରାନ୍ଧଲେ ବି ମାର ତାଙ୍କର ଯେନ୍ତା ମା ଯେନ୍ତା ନି ବନାସନ୍ କେଁ, ତାଙ୍କର ହେନ୍ତା ଏକା ମିଠା ଲାଗୁଛେ। କାଏଁ ବୋଲେ ମା ପାଖେ ଏକା କିନି ରାନ୍ଧି କରି ଦଉଛନ୍ ମାକେ, ମାକେ ଦେଇ ସାରିଲା ପରେ ଏକା ଖାଉଛନ୍। ବାବାକେ ମୁଇଁ ଯେନ୍ ଥର ବି ଆସିଲେ ପୁରା ଖୁସ୍ ଲାଗି ଯାଏସି, ଜାନିଛ କି ବହୁତ ଭଲ୍ ଲାଗ୍ସି, କଥାବାର୍ତ୍ତା ହେସି ଆଉ ଯାଏସି। ଲେକିନ୍ ଏଥର କମ୍ ଟାଇମ୍ କଥା ହେମା ନା ୟାର, କାଏଁ ବୋଲେ ମୁଇଁ ଅଲରେଡ଼ି ଗୋଟେ ଗାଁ ଯାଉଛେଁ, ବେଶୀ ଦୁରିଆ ଏ। ଏଇ ମାକେ କିନି ଛାଡ଼ିକରି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍ ୟାର। ଆସ୍ମି ଆସ୍ମି ସେ ଆସିନି ପାରେ, ବାକି ଇ ବାଟେ ଆସିଲେ ଦର୍ଶନ କରିକି ଏକା ଯାଏସି। ତ ଚାଲ ଯିମା ୟାର, ଆସ୍ଲା ବେଲେ ତ ଫେର୍ ମାକେ ଦର୍ଶନ କର୍ମା। ଦେଖ, ଏଟା ବାଇକ୍ ନ ଅଛେ, ତ ଏନ୍ତା କିଛି ରାସ୍ତା ଅଛେ। ଦେଖ, ଏଟା କେତେ ସୁନ୍ଦର ଲାଗୁଛେ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ବନପତି ବନ ଦୁର୍ଗା। ତ ଏନେ ପୂଜା ପାଉଛନ୍ ଦେଖ ଏଟା। ତ ଚାଲ ଆଗକେ ଯିମା। ଭାଇ, ଫାଇନାଲି ପହଞ୍ଚି ଇହାଦେ। ଆଉ ଦେଖ ଏଟା ଭିଡ଼ ଅଛନ୍ ଭାଇ। ଆଉ ଏଣ୍ଟ୍ରି କର୍ମା ଆମେ ଘରକେ ଏବେ, ଚାଲ। ଦେଖ ଏଟା। ହ୍ୟାଲୋ, ହ୍ୟାଲୋ, କେନ୍ତା ଅଛ? ବହୁତ ଭଲ୍। ତ ଇହାଦେ ଯିମା ୟାର, ଦେଖି ପହରି, ଚାଲ।
ଆଉ ଇ ସାଇଡ୍ରେ କିନି ଖାନା ପିନା କରୁଛନ୍, ଦେଖ ଏଇଟା ଆମେ ବି ଖାମା। ଆଉ ଇ ସାଇଡ୍ରେ ଅଛନ୍ ଆମର ଆଜ୍ଞା ମାନେ।
ହ୍ୟାଲୋ।
कैसे हो? ସଲା ବଡ଼ ସଲା।
ଭଲ ଅଛୁ, ଆର୍ ତମେ କେନ୍ତା?
ଭଲ ଅଛନ୍ ତୁମର?
ଆମର ଗାଁକେ ଆସିକରି ବହୁତ ଖୁସି ଲାଗଲା। ଆମର ଗାଁରେ ବ୍ଲକ ଦବେଇ କରି ବନ।
ବନାମା ପୁରା କାଲି ବ୍ଲଗ ଆସ ସକାଳୁ।
କାଲି ଫେର ବନାବ। ଠିକ ଅଛି, ଯ ଦେଖ ଭଣ୍ଡାର ଘର ଆମର ଭଜନ।
ଏଇଟା ଆମ ଦାସୀ ମାନେ ଅଛନ୍। ଆଉ ଇ ସାଇଡ୍ରେ କିନି ଭାଇ ଖାନା ପିନା ବନା ହଉଛି, ଦେଖ ଏଇଟା ଖାନା ପିନା ମାନେ ବନା ହଉଛେ। ଆଉ ଏଇ ସାଇଡ୍ରେ ଖାନା ପିନା କରୁଛନ୍, ଏବେ ବି ଖାମା ଆମେ। ଏବେ ଟାଇମ୍ ହେଇଛେ 7:30। ଆଉ କିନି ଖାନା ଖାଉଛେଁ, ଦେଖ ଦେଖିପାରୁଥିବେ। ଭାଗ୍ୟରେ ଥିଲେ କିନି ଭାଇ ମିଲ୍ସି ମହାଭୋଗ ହେଲା, ଭଗବାନର ମହାଭୋଗ ଏଇଟା। ଆଉ ଏବେ କିନି ସାଇଡ୍ ଦେଖ, ଦାଦା ମାନେ ବସିଛନ୍ ସାଇଡ୍ରେ ଦେଖ। କାଣା ଦଉଛ? ପାନି ଦଉଛ? ଦିଅ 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 ଦିଅ। ମିଳିଗଲା, ଭଲ, ବହୁତ ଭଲ ଲାଗୁଥିଲା, ଅମୁଲ ସାଙ୍ଗେ ସମାନ ଭାଇ। ଆଉ ଏଇ ସାଇଡ୍ରେ କିନି ଆପଣମାନେ ଚାଲ ବୁଲାମି, କାଣା କାଣା ଅଛେ, କାଣା ଆସିଛେ ଯେ। ଆଉ ଦେଖ ଏଟା ଛୋଟ ଛୁଆମାନେ ଇଣ୍ଡକ୍ସନ୍ ସେଟା ଆସିଛେ, ଦେଖିପାରୁଥିବେ। ଆଉ ଏଇ ସାଇଡ୍ରେ ଚନାଚୁର ପିଠା ବିକା ବୁକି ଚାଲିଛେ ଭାଇ, ଦେଖ ଏଇଟା। ଆଉ ଏଇ ସାଇଡ୍ରେ ବୁଲାମି ଆପଣମାନକେ, ଏଣ୍ଟ୍ରି କର୍ମା ଭିତରକେ ହେଲା। ଆଉ କିନି ଦେଖ ପୁରା ଖରବୁଜା ବି ପଳେଇ ଆସିଲା, ଦେଖ ଏଇଟା। ଥଣ୍ଡା ଆଉ ଗରମ ମିଶିକି ଅଛି, ଲେକିନ୍ ଖରବୁଜା ଦରକାର ଭାଇ, ଦେଖିଛନ୍ତି ଦେଖ ଏଇଟା। ଆଉ ସେଟା ଏଣ୍ଟ୍ରି କର୍ମା, ଆପଣଙ୍କୁ ସବୁ ଦେଖାମି, ଚାଲ ଭିତରକେ। ଆଉ ଏଇନା କିନି ଫଟୋ ମାନେ ବି ଭଲ ଭଲଟା ଅଛି ଦେଖ ଭାଇ, ନେଇପାରିବେ ହେଲା। ଦେଖ ବସ ପଛେ କର୍ମା। ଓ ଭାଇ ଦେଖ ଏଇଟା ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦରଟା ଅଛି ହେଲା। ଶିବଲିଙ୍ଗ ଅଛେ ଆଉ ଭଗବାନର ମୂର୍ତ୍ତି ଅଛେ। ମତେ ଏଇନା ଭଲ ଲାଗଲା ଭାଇ। ଦେଖ ଏଇଟା ନିକେ ଛୋଟଟା ଜଗନ୍ନାଥ ଭଗବାନ ଦେଖ। ଏ ସାଇଡ୍ ଭାଇ ଖାନା ପିନା କରବାର୍ ଲାଗି ଷ୍ଟାଣ୍ଡ ବନା ଦେଖ, ଏଟା କେତେ ସୁନ୍ଦର ଲାଗୁଛି ଖାଲି ଦେଖୁଛ ନି। ଅଲରେଡ଼ି କିନି ବେଶୀ ଲୋକ ଖାନା କିନି ଖାଇ ସାରିଲେ ନ, ମୁଇଁ ତ ଅଲରେଡ଼ି 7:30 ବଜେ ଖାଇଦେନି। ଦେଖ ଏଟା ବହୁତ କମ ଲୋକ ଅଛନ୍। ଆଉ ଦେଖ କେତେ ସୁନ୍ଦର ଲାଗୁଛି ଭାଇ, ଚାନ୍ଦୁଆ ଦେଖ, ଦେଖୁଛ ନି ଲାଇଟିଂ ଏନ୍ତା କିଛି ଅଛେ। ଏ ସାଇଡ୍ ଖାନା ପିନା କରୁଛନ୍। ଆଉ ଆପଣମାନେ ଇଆଡ଼େ ବୁଲଉଛନ୍ ହେଲା, ଚାଲ ଦେଖ।
ଗାମୁଛା ଏଟା ବନା ହେଇଛେ, ଗାମୁଛା ବନା ହେଇଛେ। ସାଇଡ୍ରେ ପାଏନ୍ ପୁନି ସବୁ ସୁବିଧା କରାହେଇଛେ। ଆଉ ଆମେ ଏବେ ଯିମା ଘରକେ, ଆଉ ଭିଡ଼ିଓ କି ନେଇ ଏଣ୍ଡ କରିଦେମା ବୋଲଛେ ହେଲା, ଘରକେ ଗଲା ପରେ ଚାଲ। ଭଗବାନର ନାଁ ତ ଶୁଣବାର୍ ଲାଗି ବହୁତ ଇଚ୍ଛା ଅଛି ଆଉ ସୁକୁନ ମିଲୁଛେ। କାଁ କରବ, ମୁଁ କିନି 60 କିଲୋମିଟର ଦୂରନୁ ଆସିଛେ। ଆଉ ଭିଡ଼ିଓ କର୍ମା ଏଡିଟ୍ ଅଧା ଘଣ୍ଟା ଆଉ ଶୁଇମା ୟାର। ଏବେ ଟାଇମ୍ ହେଇଛେ 9:30, 10 ବଜେ ଶୁଇଲେ ଯାକର ଭଲ୍ ଲାଗ୍ବା। କାଏଁ ବେଲେ ମୋର୍ ମୁଡ୍ ବି ଟିକେ ଭଲ ଦରଜ ହଉଛେ। ଆଉ ମୋର୍ ମୁଡ୍ ଦରଜ ହେଲେ କିନି ନି ଶୁଇଲେ ଭଲ୍ ନି ହୁଏ। ଯେତେ ଔଷଧ ଖ, ଜାଣା ବି ଖ, ନି ଶୁଇଲେ ଭଲ୍ ନି ହୁଏ। ଆଉ ଆଜି ବେଶୀ ଦୁରିଆରୁ ବି ଆସ୍ନି। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହେବେ। ଆଉ ଭଲ୍ ଲାଗିଛି ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम।